ମଶାଙ୍କଠାରୁ ମୁକ୍ତି ପାଇଁ ଆମେ ମଶା ଧୂପ ତଥା ବିଭିନ୍ନ କ୍ଷତିକାରୀ ପଦାର୍ଥ ବ୍ୟବହାର କରିଥାଉ। କିନ୍ତୁ ଆଜି ଆମେ ଏପରି କିଛି ଗଛର ନାମ ଜାଣିବା, ଯିଏକି ମଶାରୁ ମୁକ୍ତି ଦେଇଥାଏ, ତା ସହିତ ପରିବେଶକୁ ମଧ୍ୟ ପ୍ରଦୂଷଣ ମୁକ୍ତ କରାଇଥାଏ। ପ୍ରଥମ ଗଛ ହେଉଛି ଗେଣ୍ଡୁ ଫୁଲ ଗଛ। ଗେଣ୍ଡୁ ଫୁଲ ଗଛରେ ଟ୍ରାଇଫିନ୍ ଥାଏ, ଯାହା ଏକ ମଶା ପ୍ରତିରୋଧକ ଭାବେ କାର୍ଯ୍ୟ କରିଥାଏ। ଦ୍ୱିତୀୟ ଗଛ ହେଉଛି ତୁଳସୀ ଗଛ। ଏହି ତୁଳସୀ ଗଛ ଏକ ସ୍ୱାଦଯୁକ୍ତ ଚେରମୂଳି। ଏହାକୁ ମଧ୍ୟ ଇଟାଲୀୟ ଖାଦ୍ୟରେ ବ୍ୟବହାର କରାଯାଇଥାଏ, କିନ୍ତୁ ଏହା ମଧ୍ୟ ଏକ ମଶା ପ୍ରତିରୋଧକ। ଆଉ ଏକ ଗଛ ହେଉଛି ପୋଦିନା ଗଛ। ଏହାକୁ ମଧ୍ୟ ଖାଦ୍ୟ ପଦାର୍ଥରେ ବ୍ୟବହାର ହୋଇଥାଏ। ଏକ ଗବେଷଣାରୁ ଜଣାଯାଇଛି, ପୋଦିନା ତେଲରୁ ମ୍ୟାଲେରିଆ, ଫାଇଲେରିଆ ପରି ରୋଗ ଠିକ୍ ହୋଇପାରେ। ଆଉ ଏକ ଗଛର ନାମ ହେଉଛି ରୋଜମେରୀ, ଯାହାକୁ ମଧ୍ୟ ତରକାରୀରେ ଫ୍ଲେଭର ଦେବା ପାଇଁ ବ୍ୟବହାର କରାଯାଏ। ଏହା ମଧ୍ୟ ମଶାମାନଙ୍କୁ ପ୍ରତିରୋଧ କରିଥାଏ। ଅନ୍ୟ ଏକ ଗଛ ହେଉଛି ଲାଭେଣ୍ଡର। ଏହି ଗଛର ବିଶେଷ ଗୁଣ ହେଉଛି, ଏହା ଜୀବାଣୁମାନଙ୍କ ଠାରୁ ମଧ୍ୟ ପ୍ରତିରୋଧ କରିଥାଏ ଓ ମଶାଙ୍କୁ ମଧ୍ୟ। ତେଣୁ ଏହିସବୁ ଗଛକୁ ନିଜ ବାଡ଼ି ବଗିଚାରେ ତଥା ଘର ପାଖରେ ଲଗାଇଲେ ମଶାମାନଙ୍କ ଠାରୁ ସହଜରେ ରକ୍ଷା ପାଇପାରିବା ସହିତ ପରିବେଶରେ କୌଣସି କ୍ଷତି ହେବ ନାହିଁ।
ଏହି ଫ୍ୟାକ୍ଟଟି ଆଗରୁ ଜାଣିଥିଲେ କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।